ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଜାଣିଥିବେ ଯେ ମୁଁ ଗୋଟେ ନୂଆ ରୁମ୍କୁ ସିଫ୍ଟ କରୁଛି ଆଉ ଏଇଟା ହେଲା ମୋର ନୂଆ ରୁମ୍। ଯେହେତୁ ବର୍ଷା ପରେ ରାତି ହେଇଯାଇଥିଲା, ତ ଆମକୁ ଜିନିଷ ଆଣିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆମେ ରୁମ୍କୁ ଜିନିଷ ସବୁ ଉପରକୁ ଆଣି ସାରିଲା ପରେ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ କେବଳ ବେଡ଼୍ ଦୁଇଟା ପକେଇ ଆମେ ରେଷ୍ଟ ନେଇଗଲୁ। ଦେନ୍ ସକାଳୁ ଉଠି ଆମେ ନନାଙ୍କୁ ଡାକି ଗୋଟେ ଛୋଟ ପୂଜାର ଆରେଞ୍ଜମେଣ୍ଟ କରିଥିଲୁ। ଯେହେତୁ ପୂର୍ବ ରୁମ୍ରେ ଏମିତି କିଛି ହେଇଥିଲା, ସେ ଠାକୁରଙ୍କ ଜାଗାରେ ନିଆଁ ଲାଗିଯାଇଥିଲା, ତ ସମସ୍ତଙ୍କ ମାଇଣ୍ଡ ଏମିତିରେ ଭଲ ନଥିଲା ଆଉ ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଅପ୍ ଆଣ୍ଡ ଡାଉନ୍, ଜବ୍ ଇଏ ସେ ବଗେରାକୁ ନେଇ ଚାଲିଥିଲା, ତ କାହାର ବି ମାଇଣ୍ଡରେ ପିସ୍ ନଥିଲା।
ଓಂ ଗଣାନାଂ ତ୍ୱା ଗଣପତି ହବାମହେ, ପ୍ରିୟାନାଂ ତ୍ୱା ପ୍ରିୟପତି ହବାମହେ, ନିଧୀନାଂ ତ୍ୱା ନିଧିପତି ହବାମହେ। ସ୍ୱାହା।
ଆଉ ଯେହେତୁ ନୂଆ ଜାଗା, ନୂଆ ଏରିଆ, ଠାକୁରଙ୍କୁ ଟିକେ ନ ଡାକିଲେ ଆଟଲିଷ୍ଟ କିଛି ହୁଏ ନା ଏମିତି ଯେ ତମେ ଠାକୁରଙ୍କ ପାଖରେ ଆଟଲିଷ୍ଟ ଟିକେ ବସିଯାଅ ଯାଇକି, ତମକୁ ପିସ୍ ଲାଗେ। ତ ସେଥିପାଇଁ ଆମେ ଗୋଟେ ଛୋଟ ପୂଜାର ଆରେଞ୍ଜମେଣ୍ଟ କରିଥିଲୁ।
ଓಂ ଅମ୍ବେ ନମଃ ନୟଦିଗସନ ସୁଗନ୍ଧିକାଭ୍ୟ କମ୍ପିଲବାସିନୀ ସ୍ୱାହା।
ଏ ହୋମର ସ୍ମେଲ, ନନାଙ୍କର ମନ୍ତ୍ର, ବହୁତ ହି ପିସ୍ ଲାଗେ, ବହୁତ ହି ପିସ୍ ଲାଗେ।
ଅମ୍ବିକା ନମଃ।
ତ ଆମେ ପୂଜାଟା କରିସାରିଲା ପରେ ସମସ୍ତେ, ଆମ ତିନି ଜଣ ଯାକୁ ହିଁ ତ ବହୁତ ମେଣ୍ଟାଲି ପିସ୍ ମିଳିଲା।
ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ।
ଦେନ୍ ଆମେ ସବୁ ରେଡ଼ି ହେଇଯାଇଥିଲୁ ଯିଏ ଯାହାର ଅଫିସ୍ ଯିବା ପାଇଁ। ତ ରେଡ଼ି ହେଇସାରିଲା ପରେ ଆମେ ଆମର ବ୍ରେକଫାଷ୍ଟ କରି ସକାଳର, ଆମେ ଯେହେତୁ ରୁମ୍ରୁ କିଛି ଜିନିଷ ଅର୍ଗାନାଇଜ ବି କରିନଥିଲୁ, ଅନପ୍ୟାକ୍ କରିନଥିଲୁ, ସବୁ ପ୍ୟାକ୍ ହେଇକି ଥିଲା, ତାକୁ ସବୁ ସଜାସଜି କରି, ରେଡ଼ି ହେଇ, ବ୍ରେକଫାଷ୍ଟ କରି କିଛି କିଛି ବସ୍, ନହେଲେ ତ କିଛି ମିଳିବନି ନା ଜିନିଷ, ଏମିତି କୋଉ ପେଟରେ କ'ଣ ଅଛି କିଛି ଜଣା ପଡ଼ିବନି।
ଭିଡ଼ିଓ କଣ କରୁଛ? ଗୋଟେ ସୋଲିର ରେଡି ହେଇଗଲାଣି ବାହାରିକି।
ତ ସବୁ ସଜାସଜି କରିସାରିଲା ପରେ ବ୍ରେକଫାଷ୍ଟ ବଗେରା କରି ଆମେ ଆମର ଅଫିସ୍ ପାଇଁ ବାହାରିଗଲୁ। ପୂଜା ଜାଗା ତ ସେମିତି ଯେମିତି ସେମିତି ଅଛି, କାହିଁକିନା ସକାଳୁ ପୂଜା ହେଇଛି ଅଲରେଡ଼ି। ଆମେ ଅଫିସ୍ ପାଇଁ ବହୁତ ଲେଟ୍ ହେଇଯାଇଥିଲୁ, 11:30 ଏମିତି ହେଇଯାଇଥିଲା ଅଲରେଡ଼ି ବାହାରିଲା ବେଳକୁ। ଦେନ୍ ଯେହେତୁ ମୋର ରୁମମେଟ୍ ଦୁଇ ଜଣଙ୍କର ଅଫିସ୍ ପାଖାପାଖି ଏରିଆ, ତ ସେମାନେ ଗୋଟେ ସ୍କୁଟିରେ ଯାଉଛନ୍ତି, ସେମାନେ ତାଙ୍କର ଅଫିସ୍ ପଳେଇଲେ ଆଉ ମୁଁ ମୋର ଅଫିସ୍ ପଳେଇଲି ତାଙ୍କୁ ବାଏ ବାଏ କରିକି। ଦେନ୍ ଅଫିସରୁ ଆସିଲା ପରେ ଯେହେତୁ ଆମକୁ ଭୋକ ବି ବହୁତ କିଛି ନଥିଲା, ଆଉ ସମସ୍ତେ କହନ୍ତି ଯେ ନୂଆ ଘରେ କ୍ଷୀର ଉତରେଇବାଟା ଶୁଭ, କୌଣସି ବି ବୁରି ନଜର ଟାଇପ୍ ସେମିତି କିଛି ପଳାଏ, ଯୋଉଟା ମାନନ୍ତି ସମସ୍ତେ। ତ ଆମେ ସେଇ ରିଚୁଆଲ୍ସଟା ବି କରିଦେଲୁ। ତ ସେ କ୍ଷୀରରେ ପୁଣି କ୍ଷୀରି ବନେଇଦେଲୁ, ହାଲକା ଫୁଲକା ଡିନର ପାଇଁ ବି ହେଇଗଲା। ଭଗବାନଙ୍କୁ ଫାଷ୍ଟ ଅର୍ପଣ ଟିକେ କରିଦେଇ ଆମେ ତାକୁ ଡିନର କରିଦେଲୁ। ଦେନ୍ ଚା ଗୋଟେ ପିଇ ଶୋଇପଡ଼ିଲୁ।